ତାଙ୍କ ପୁଅ ନାହିଁ ବୋଲି କହୁଛନ୍ତି, ତାଙ୍କ ଫ୍ୟାମିଲିରୁ ଆଉଟ୍ କରିଦେଲେ କହୁଛନ୍ତି। ଏଇଠି ଲାଗୁଛି କି କିଛି ଷଡ଼ଯନ୍ତ୍ର ହେଉଛି ଆଉ ତାଙ୍କ ଲାଇଫ୍ ପ୍ରତି କିଛି ମାନେ ଡେଞ୍ଜରିୟସ୍ ଅଛି।
ଦିନେଶଙ୍କ ମା କହୁଥିଲେ ଯେ ନାଇଁ, ଆପଣ କେବଳ ଘର ଜଗିବା ପାଇଁ ସେଠି ଅଛନ୍ତି।
କି ମୁଁ ତ ପେମେଣ୍ଟ ଦେଉନାହାନ୍ତି ଆଜ୍ଞା। ଯଦି ମୁଁ ତାଙ୍କ ଘର ଜଗିବାକୁ ଅଛି ତ ପେମେଣ୍ଟ କାହିଁ ଦିଆଯାଉନି? କ'ଣ ମାଗଣା ଜଗନ୍ତି କି? ହଁ, ଆଉ ତ ଶୁଣନ୍ତୁ, ଦିନେଶର ମା ଯେଉଁ କଥା କହୁଛନ୍ତି, ଆପଣ ଗୋଟେ ଅଲଗା ବି ବାଇଟ୍ ଶୁଣିଥିବେ କି ମାନେ ଅଲଗା ଚ୍ୟାନେଲରେ ବି ଶୁଣିଥିବେ, ସିଏ କହୁଛନ୍ତି କି ତାଙ୍କ ବଡ଼ ପୁଅ ପୁଅ ନାହିଁ ଆଉ ସାନ ପୁଅ ପୁଅ ବୋଲିକି।
ତ ଯଦି
ଆଉ ତାଙ୍କର ଯେଉଁ ବଡ଼ ପୁଅକୁ ତାଙ୍କ ଫ୍ୟାମିଲିରୁ ଯେଉଁ ଆଉଟ୍ କରିଦେବାକୁ ଚାହୁଁଛନ୍ତି, କ'ଣ ପାଇଁ ଆଉଟ୍ କରିଦେବାକୁ ଚାହୁଁଛନ୍ତି? ଯେହେତୁ ତାଙ୍କର ପ୍ରପର୍ଟି ଉପରେ ଗୋଟେ ଆଶା ରଖିଛନ୍ତି, ଯେହେତୁ ତାଙ୍କ ପୁଅକୁ ଅଲଗା କରିଦେବାକୁ ଚାହୁଁଛନ୍ତି, ତାକି କେଉଁଠି ମାରିଦେବେ। ମୋତେ ଯାହା ମୁଁ ଫିଲ୍ କରୁଛି କି ତାଙ୍କେ ଭଞ୍ଜନଗର ସେ ଯେଉଁ ଦିନେଶ ଅଛନ୍ତି, ଆଉ ମୁଁ ତାଙ୍କୁ ସତର୍କ କରାଇଦେବାକୁ ଚାହୁଁଛି କି ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ତାଙ୍କ ପୁଅ ନାହିଁ ବୋଲି କହୁଛନ୍ତି, ତାଙ୍କ ଫ୍ୟାମିଲିରୁ ଆଉଟ୍ କରିଦେଲେ କହୁଛନ୍ତି, ଏଇଠି ଲାଗୁଛି କି କିଛି ଷଡ଼ଯନ୍ତ୍ର ହେଉଛି ଆଉ ତାଙ୍କ ଲାଇଫ୍ ପ୍ରତି କିଛି ମାନେ ଡେଞ୍ଜରିୟସ୍ ଅଛି। ସେଥି ଯୋଗୁରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି କେମିତି ସେ ମାନେ ଏଇଟା ବୁଝନ୍ତୁ, ବୁଝିକି କେମିତି ଜୀବିତ ଅବସ୍ଥାରେ ମାନେ ଫେରିଯାଆନ୍ତୁ। ଆମକୁ ତ କିଛି ପଇସା ପତ୍ର ଦରକାର ନାହିଁ, ଆମେ ନିଜେ କଷ୍ଟ ପଡ଼ିକି ଚଳିବା ବୋଲିକି ମୁଁ କହୁଛି।
ଦିନେଶ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ?
ହଁ, ସମ୍ପୂର୍ଣ୍ଣ ଭାବରେ ମୋତେ ପୁରା ବିଶ୍ୱାସ ଅଛି କି ତାଙ୍କ ମାମୁଁ ସହିତ ସେ ଭଞ୍ଜନଗରରେ ଅଛନ୍ତି।
ଦିନେଶଙ୍କ ମା କହୁଥିଲେ ଯେ ନାଇଁ, ଆପଣ କେବଳ ଘର ଜଗିବା ପାଇଁ ସେଠି ଅଛନ୍ତି।
କି ମୁଁ ତ ପେମେଣ୍ଟ ଦେଉନାହାନ୍ତି ଆଜ୍ଞା। ଯଦି ମୁଁ ତାଙ୍କ ଘର ଜଗିବାକୁ ଅଛି ତ ପେମେଣ୍ଟ କାହିଁ ଦିଆଯାଉନି? କ'ଣ ମାଗଣା ଜଗନ୍ତି କି? ହଁ, ଆଉ ତ ଶୁଣନ୍ତୁ, ଦିନେଶର ମା ଯେଉଁ କଥା କହୁଛନ୍ତି, ଆପଣ ଗୋଟେ ଅଲଗା ବି ବାଇଟ୍ ଶୁଣିଥିବେ କି ମାନେ ଅଲଗା ଚ୍ୟାନେଲରେ ବି ଶୁଣିଥିବେ, ସିଏ କହୁଛନ୍ତି କି ତାଙ୍କ ବଡ଼ ପୁଅ ପୁଅ ନାହିଁ ଆଉ ସାନ ପୁଅ ପୁଅ ବୋଲିକି।
ତ ଯଦି
ଆଉ ତାଙ୍କର ଯେଉଁ ବଡ଼ ପୁଅକୁ ତାଙ୍କ ଫ୍ୟାମିଲିରୁ ଯେଉଁ ଆଉଟ୍ କରିଦେବାକୁ ଚାହୁଁଛନ୍ତି, କ'ଣ ପାଇଁ ଆଉଟ୍ କରିଦେବାକୁ ଚାହୁଁଛନ୍ତି? ଯେହେତୁ ତାଙ୍କର ପ୍ରପର୍ଟି ଉପରେ ଗୋଟେ ଆଶା ରଖିଛନ୍ତି, ଯେହେତୁ ତାଙ୍କ ପୁଅକୁ ଅଲଗା କରିଦେବାକୁ ଚାହୁଁଛନ୍ତି, ତାକି କେଉଁଠି ମାରିଦେବେ। ମୋତେ ଯାହା ମୁଁ ଫିଲ୍ କରୁଛି କି ତାଙ୍କେ ଭଞ୍ଜନଗର ସେ ଯେଉଁ ଦିନେଶ ଅଛନ୍ତି, ଆଉ ମୁଁ ତାଙ୍କୁ ସତର୍କ କରାଇଦେବାକୁ ଚାହୁଁଛି କି ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ତାଙ୍କ ପୁଅ ନାହିଁ ବୋଲି କହୁଛନ୍ତି, ତାଙ୍କ ଫ୍ୟାମିଲିରୁ ଆଉଟ୍ କରିଦେଲେ କହୁଛନ୍ତି, ଏଇଠି ଲାଗୁଛି କି କିଛି ଷଡ଼ଯନ୍ତ୍ର ହେଉଛି ଆଉ ତାଙ୍କ ଲାଇଫ୍ ପ୍ରତି କିଛି ମାନେ ଡେଞ୍ଜରିୟସ୍ ଅଛି। ସେଥି ଯୋଗୁରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି କେମିତି ସେ ମାନେ ଏଇଟା ବୁଝନ୍ତୁ, ବୁଝିକି କେମିତି ଜୀବିତ ଅବସ୍ଥାରେ ମାନେ ଫେରିଯାଆନ୍ତୁ। ଆମକୁ ତ କିଛି ପଇସା ପତ୍ର ଦରକାର ନାହିଁ, ଆମେ ନିଜେ କଷ୍ଟ ପଡ଼ିକି ଚଳିବା ବୋଲିକି ମୁଁ କହୁଛି।
ଦିନେଶ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ?
ହଁ, ସମ୍ପୂର୍ଣ୍ଣ ଭାବରେ ମୋତେ ପୁରା ବିଶ୍ୱାସ ଅଛି କି ତାଙ୍କ ମାମୁଁ ସହିତ ସେ ଭଞ୍ଜନଗରରେ ଅଛନ୍ତି।